2 ମିନିଟ୍ ବସୁନି।
ଭାଇ, ବସିଯା, କୁକୁର ହେଲେ କାମୁଡ଼ି ପକେଇବେ ତୋତେ।
ଆରେ ଭାଇ, 2 ମିନିଟ୍ ସେଠି ବ ବ ଏଇ।
ଆରେ ଭାଇ, ବସୁନୁ, ତତେ 108 ଆଉଛି, ନେଇଯିବ। ଆରେ ଯଦି ଚୋରି ଫୋରି କରିଥିଲୁ, ଧରା ହେଇଛୁ, ପୋଡ଼ା ହେଇଛୁ, ତ ଯିବୁ ମେଡ଼ିକାଲ ଯିବୁ, ଭଲ ହବୁ। ହଁ, ଆଉ ତୁ ରହୁନୁ। ଯଦି ଭଲ ଭଲ ପାଇଥିଲୁ, ଲଭ୍ ଖାଇଥିଲୁ, ଯାଇଥିଲୁ ହିଟ୍ କରିବାକୁ, ହିଟ୍ ନହେଲା ନାହିଁ, ରହିବୁ, ଯାହା ହବ ଦେଖା ଅଛି। ଆଉ ତୁ
କଥା ଆମେ କହୁଛୁ, ନାଁଟା କହୁନୁ, ବର୍ତ୍ତମାନ ଯଦି କହୁଛୁ।
ପୋଡ଼ି ହୋଇଥିବା ଜଣେ ଯୁବକ ରାସ୍ତାରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଦେହରେ କପଡ଼ା ନଥିବାରୁ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ମେଡ଼ିକାଲକୁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟଟି ହେଉଛି କଟକ ଟାଙ୍ଗୀ ଅଞ୍ଚଳର। ଟାଙ୍ଗୀ ହରିପୁର ଜାମ୍ ଓ ସଫା ରାସ୍ତାରେ ଗତ 17 ତାରିଖ ସନ୍ଧ୍ୟାରେ ରାସ୍ତା ଉପରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଚାଲି ଚାଲି ଯାଉଛନ୍ତି କଟକ ଶେଖ ବଜାର ଅଞ୍ଚଳର 29 ବୟସ ବୟସ୍କ ଯୁବକ ଗଙ୍ଗାଧର ବେହେରା। ଦେହରେ ପ୍ରାୟ 80 ଭାଗ ଜଳିଯାଇଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ଜୀବନ ବଞ୍ଚାଇବାକୁ କେହି ବି ଆସିଲେନି। ପାଖରେ ଥିବା କିଛି ଲୋକ ତାଙ୍କର ଭିଡ଼ିଓ କରି ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରୁଥାନ୍ତି। ରାସ୍ତା କଡ଼ରେ ଯେଉଁଠି ଟିକିଏ ପାଣି ମିଳୁଥାଏ, ସେଠାରେ ବସି ନିଜ ଶରୀରକୁ ପାଣି ଛିଞ୍ଚୁଥାନ୍ତି। ପରେ କିଛି ବ୍ୟକ୍ତି ଗଙ୍ଗାଧରକୁ ଉଦ୍ଧାର କରି ପ୍ରଥମେ ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲେ। ଏ ଖବର ପାଇବା ପରେ ପରିବାର ଲୋକେ ଏସ୍ସିବି ମେଡ଼ିକାଲରେ ପହଞ୍ଚି ଭୁବନେଶ୍ୱରର ଏକ ଘରୋଇ ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲେ ମଧ୍ୟ ମେଡ଼ିକାଲରେ ଗଙ୍ଗାଧରଙ୍କର ମୃତ୍ୟୁ ହୋଇଯାଇଥିଲା। ଗଙ୍ଗାଧର ଗଡ଼ଗଡ଼ିଆ ଘାଟରେ ଏକ ଦୋକାନ କରି ବ୍ୟବସାୟ କରନ୍ତି। 17 ତାରିଖ ଶନିବାର ଦିନ ପ୍ରାୟ 2ଟା ବେଳେ ନିଜ ଘରୁ କୌଣସି କାମରେ ବାହାରିଥିଲେ ଗଙ୍ଗାଧର। ମାତ୍ର ସେହିଦିନ ରାତିରେ ଗଙ୍ଗାଧର ଟାଙ୍ଗୀ ମେଡ଼ିକାଲରେ ଭର୍ତ୍ତି ହୋଇଥିବା ପରିବାର ଲୋକଙ୍କୁ ଖବର ଆସିଥିଲା। ପରିବାର ଲୋକେ ଗଙ୍ଗାଧରକୁ ପାଇଥିଲେ, ମାତ୍ର ଗଙ୍ଗାଧର ପିନ୍ଧିଥିବା ସୁନା ଚେନ୍, ମୁଦି, ପର୍ସ, ମୋବାଇଲ ଓ ଗାଡ଼ି ଆଜି ପର୍ଯ୍ୟନ୍ତ ମିଳିନାହିଁ। ଗଙ୍ଗାଧରଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ କେବଳ ଅପମୃତ୍ୟୁ ମାମଲା ରୁଜୁ କରି ବସିଥିବା ଗଙ୍ଗାଧରଙ୍କ ଭାଇ ଅଭିଯୋଗ କରିଛନ୍ତି। ତେବେ ଗଙ୍ଗାଧରଙ୍କୁ କିଏ ପୋଡ଼ିଦେଲା ନା ନିଜେ ନିଜକୁ ନିଆଁ ଲଗାଇଥିଲେ, ତାହା ଆଜି ଯାଏଁ ସ୍ପଷ୍ଟ ହୋଇନି। ସେହିପରି ଗଙ୍ଗାଧରଙ୍କ ଗାଡ଼ି, ଟଙ୍କା, ସ୍ୱର୍ଣ୍ଣ ଅଳଙ୍କାର ଗଲା କୁଆଡ଼େ, ତାହା ମଧ୍ୟ ଅସ୍ପଷ୍ଟ ଥିବାବେଳେ ଘଟଣାର ଉଚିତ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଅପରପଟେ ଟାଙ୍ଗୀ ଅଞ୍ଚଳରେ ଗଙ୍ଗାଧରଙ୍କ ଜଣେ ଯୁବତୀ ସହ ପ୍ରେମ ସମ୍ପର୍କ ଥିଲା ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ପଛରେ ପ୍ରେମ ବ୍ୟାପାର ରହିଛି ନା ନାହିଁ, ତାହା ସନ୍ଦେହ ଘେରରେ। ତେବେ ଘଟଣାରେ ପୋଲିସ ତଦନ୍ତ ପରେ ଘଟଣା ସ୍ପଷ୍ଟ ହେବ।
ଆଜ୍ଞା, ମୋ ଭାଇର ମାନେ ମୃତ୍ୟୁ ହେଇଯାଇଛି।
କେମିତି?
ଆଜ୍ଞା।
ଘରୁ କେବେ ସେ କୁଆଡ଼େ ଗଲା, କ'ଣ ହେଲା?
ଦିନ 1ଟା ବେଳୁ ବାହାରିଛି ଘରୁ ଆଜ୍ଞା।
କୋଉ ଦିନ?
ଶନିବାର ଦିନ ଦିନ 1ଟା ବେଳୁ ବାହାରିଛି ଘରୁ ଆଜ୍ଞା। ସେ ଦିନ 1ଟା ବେଳୁ ଯାଇଛି, ଦିନ 1ଟା ବେଳୁ 9ଟା ବେଳକୁ ଆଜ୍ଞା ଜଣାପଡ଼ିଲା ଯେ, 10ଟା ବେଳକୁ ଜଣାପଡ଼ିଲା, 9ଟା 10ଟା ବେଳକୁ ଜଣାପଡ଼ିଲା ଆଜ୍ଞା। ମେଡ଼ିକାଲରେ ରିପୋର୍ଟ ମାନେ ଫୋନ୍ ମାରିଲେ ଡକ୍ଟର। ଡକ୍ଟର ଫୋନ୍ ମାରିବାରେ ମୁଁ ଆଜ୍ଞା ଯାଇକି ପହଞ୍ଚିଲି ଟାଙ୍ଗୀ ଥାନା, ଏ ଟାଙ୍ଗୀ ଆଜ୍ଞା ମେଡ଼ିକାଲରେ। ଯାଇ ପହଞ୍ଚିବା ଆଗରୁ ଆଜ୍ଞା ସେଠି ଦେଖିଲା ଭାଇକି ଦେଖିଲେ ଆଜ୍ଞା, ପୁରା ପୋଡ଼ିଯାଇଛି ମୋ ଭାଇ।
କ'ଣ ହେଇଛି ଦେଖିଲେ? ଭାଇ ସହିତ କଥା ହେଲେ?
କଥା ହେଲା ଆଜ୍ଞା।
କ'ଣ କହିଲା ଭାଇ?
ଭାଇ କିଛି କହିଲେନି ଆଜ୍ଞା, କିଛି କହିଲେନି ଆଜ୍ଞା। ସେଠି ଯାଇକି ନେଇକି ଗଲେ ଆଜ୍ଞା, ପୁରା ଇଏ ଭୁବନେଶ୍ୱର ଆମର ସମକୁ ନେଇକି ଯାଇକି ଆଜ୍ଞା ସେ ଟ୍ରିଟମେଣ୍ଟ କରିବା ଭିତରେ ଆଜ୍ଞା ତାର ମାନେ ଏ ଜିନିଷ ସବୁ ତାର ମିଷ୍ଟ୍ରି ହେଇଯାଇଛି। କ'ଣ ଗାଡ଼ି, ମୋବାଇଲ, ଚେନ୍ ସବୁ ଟୋଟାଲି ଆଜ୍ଞା, ଟୋଟାଲି ଇଏ ନାହିଁ। ଯାହାର ଗାଡ଼ି, ମୋବାଇଲ, ଚେନ୍ ସବୁ ଟୋଟାଲି ଆଜ୍ଞା କିଛି ନାହିଁ ଟୋଟାଲି। ଆଉ ଟୋଟାଲି ଡକୁମେଣ୍ଟ ଟୋଟାଲି ଆଜ୍ଞା ନାହିଁ।
ପୋଲିସ ତ ତଦନ୍ତ କରୁଛି।
ପୋଲିସକୁ ଆଜ୍ଞା ଗୋଟେ କେସ୍ ଏଫଆଇଆର୍ ଆଜ୍ଞା ଦେଇଛି ଆଜ୍ଞା। ସେ ଟାଙ୍ଗୀରୁ ଆଜ୍ଞା ଚୌଦ୍ୱାର, ଚୌଦ୍ୱାର ଆଜ୍ଞା ଟାଙ୍ଗୀ, ଚୌଦ୍ୱାର ଟାଙ୍ଗୀ ଆଉ ଫାଣ୍ଡି ଆଜ୍ଞା ଏମିତି ଇଏ କରିଛନ୍ତି। ସେମିତି ଆଜ୍ଞା ମୋତେ ଟିକେ ତା କେମିତି କାର୍ଯ୍ୟ ଅନୁଷ୍ଠାନ ତା ଆଜ୍ଞା ଇଏ ଯାଇକି କରାଯାଉ ଆଜ୍ଞା। କେମିତି କ'ଣ ତଦନ୍ତ ଆଜ୍ଞା କରାଯାଉ ତାର ଆଜ୍ଞା।
ତଦନ୍ତ କରାଯାଉ।
କେମିତି ଯିଏ ଦୋଷୀ ଆଜ୍ଞା ତା ନ୍ୟାୟ ମିଳୁ ଆଜ୍ଞା। ଯିଏ ଦୋଷୀ ତାକୁ ନ୍ୟାୟ ମିଳୁ ଆଜ୍ଞା।